ସୋସିଆଲ ମିଡିଆରେ ନାଇଜେରିଆର ଏକ ଫଟୋ ଖୁବ୍ ଭାଇରାଲ ହେଉଛି। ଭାଇରାଲ ହେଉଥିବା ଫଟୋଟି ଏକ ବିବାହ ସମାରୋହରେ ଯୋଗଦେବା ଅବସରରେ ଜଣେ ବ୍ୟକ୍ତି କିଭଳି 6 ଜଣ ଗର୍ଭବତୀ ମହିଳାଙ୍କ ସହିତ ବିବାହ ଉତ୍ସବରେ ସାମିଲ ହୋଇଥିଲେ, ତାକୁ ନେଇ ଚର୍ଚ୍ଚା କରାଯାଉଛି। ପ୍ରିଟି ମାଇକ୍ 6 ଜଣ ଗର୍ଭବତୀ ମହିଳାଙ୍କ ସହିତ ବିବାହ ଉତ୍ସବରେ ପହଞ୍ଚିଥିଲେ ଏବଂ କହିଥିଲେ, ଏହି 6 ଜଣ ମହିଳାଙ୍କର ପେଟରେ ଥିବା ଶିଶୁମାନଙ୍କର ବାପା ହେଉଛନ୍ତି ସେ ନିଜେ। ପ୍ରିଟି ମାଇକ୍ ନାମକ ଏହି ବ୍ୟକ୍ତିଙ୍କର ଫଟୋଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ପ୍ରିଟି ମାଇକ୍ ନାଇଜେରିଆରେ ରୁହନ୍ତି ଏବଂ ସେ ପ୍ଲେ ବୟ ହିସାବରେ ଖୁବ୍ ପପୁଲାର। ଏହା ପୂର୍ବରୁ ମଧ୍ୟ ସେ ଅନେକ ବାର ଚର୍ଚ୍ଚାରେ ରହିସାରିଛନ୍ତି। 2017 ମସିହାରେ ମହିଳାଙ୍କର ଆପତ୍ତିଜନକ ଫଟୋ ପୋଷ୍ଟ କରିବା କାରଣରୁ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ସେତେବେଳେ ମଧ୍ୟ ସେ ଖୁବ୍ ଚର୍ଚ୍ଚାରେ ଥିଲେ। ପ୍ରିଟି ମାଇକ୍ ନିଜର ଅଭିନେତା ସାଙ୍ଗ ୱିଲିୟମ୍ସ ଉଚେମ୍ବାଙ୍କର ବିବାହ ଉତ୍ସବରେ ଯୋଗଦେବା ଅବସରରେ 6 ଜଣ ଗର୍ଭବତୀ ମହିଳାଙ୍କ ସହିତ ବିବାହରେ ପହଞ୍ଚିଥିଲେ। ସେଥିପାଇଁ ବିବାହ ସମାରୋହରେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ପ୍ରିଟି। ବର କନ୍ୟାଙ୍କଠାରୁ ମଧ୍ୟ ଅଧିକ ଚର୍ଚ୍ଚା କରାଯାଇଥିଲା ପ୍ରିଟି ମାଇକ୍ଙ୍କର। ସୋସିଆଲ ମିଡିଆରେ ପ୍ରିଟି ମାଇକ୍ ଲେଖିଛନ୍ତି କି ସେ ସବୁଠୁ ସୁନ୍ଦର ଜୀବନ ବିତାଉଛନ୍ତି ଏବଂ ଏହା କୌଣସି ଆକ୍ଟିଂର ଟ୍ରିକ୍ ନୁହେଁ। ଇନଷ୍ଟାଗ୍ରାମରେ ଅନେକ ଲୋକ ଲେଖୁଛନ୍ତି କି ପ୍ରିଟି ବର କନ୍ୟାଙ୍କ ବାହାଘରରେ ସବୁଠୁ ଅଧିକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲେ, ସେ ହିଁ ଛାଇ ଯାଇଥିଲେ ବିବାହ ଉତ୍ସବରେ। ପ୍ଲେବୟ ହିସାବରେ ଫେମସ୍ ଏହି ବ୍ୟକ୍ତି ସବୁବେଳେ ଗ୍ଲାମରସ୍ ଲାଇଫ୍ର ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥାନ୍ତି। ତାଙ୍କର ଅନେକ ଫଲୋଅର୍ସ ରହୁଛନ୍ତି। ଇନଷ୍ଟାଗ୍ରାମରେ ପ୍ରିଟି ମାଇଙ୍କର 3 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି।